ଆଠଗଡ଼ରୁ ପୁଣି ଥରେ ଉତ୍ତେଜନା ସମ୍ପର୍କିତ ଖବର ଆସୁଛି ଯେ ଲୋକମାନେ ଅସନ୍ତୁଷ୍ଟିକୁ ପ୍ରକାଶ କରିଛନ୍ତି ଏବଂ ଇଏ ଆପଣ ଦେଖିପାରୁଛନ୍ତି ଆଠଗଡ଼ର ଏକ ବୁଥରେ କେଉଁଭଳି ଭାବେ ଲୋକଙ୍କ ଭିତରେ ଏକ ପ୍ରକାର ପିଟାପିଟି ସିଚୁଏସନ ବା ମୁହାଁମୁହିଁ ପରିସ୍ଥିତି। ଇଏ ପରିସ୍ଥିତି କାହିଁକି ସୃଷ୍ଟି ହୋଇଛି ନିଶ୍ଚିତ ରୂପେ ଆମେ ଆମ ରିପୋର୍ଟରଙ୍କଠୁ ଜାଣିବାକୁ ଚାହିଁବୁ। ଆଠଗଡ଼ରେ ଯେଉଁଠି ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେପିର ଅଭୟ ବାରିକ ଏବଂ ସୁଦର୍ଶନ ସାହୁ କଂଗ୍ରେସରୁ ମଇଦାନକୁ ଓହ୍ଲାଇଛନ୍ତି। ଏଠି ପ୍ରକୃତରେ ସାଧାରଣ ଲୋକଙ୍କ ଭିତରେ ପିଟାପିଟି ନା କର୍ମୀଙ୍କ ଭିତରେ ପିଟାପିଟି, କଣ ପ୍ରକୃତରେ ଘଟଣା? କାହିଁକିନା ବୁଥ ଭିତରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ବୋଲି ଯାହା ଖବର ଆସୁଛି। କଟକ ଆଠଗଡ଼ର ରାଧା ଗୋବିନ୍ଦପୁରର 115 ନମ୍ବର ବୁଥରେ ଇଏ ଉତ୍ତେଜନା, ଦୁଇ ଗୋଷ୍ଠୀ ଭିତରେ ମାରପିଟ, ଏଥିରେ ଦୁଇରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା ପାଇଁ ପୋଲିସ ବି ପ୍ରୟାସ ଚଳାଇଛି। ଯଦିଓ ଭିଜୁଆଲରେ ଆମେ ପୋଲିସ ବାବୁଙ୍କୁ ଦେଖୁନାହୁଁ, କିନ୍ତୁ ନିଶ୍ଚିତ ରୂପେ ଯେହେତୁ ବୁଥ ପୋଲିସ ମଧ୍ୟ ମୁତୟନ ଥିବେ, ଶାନ୍ତି ଶୃଙ୍ଖଳାର ଧ୍ୟାନ ରଖାଯାଇକି। କିନ୍ତୁ ଦୁଇ ଗୋଷ୍ଠୀ କାହିଁକି ହଠାତ୍ ବୁଥ ଭିତରେ ମୁହାଁମୁହିଁ ହେଲେ? କାହିଁକିନା ପରୀକ୍ଷା ପାଇଁ ଯେଉଁ କସରତ, ଯେଉଁ ପ୍ରସ୍ତୁତି ତାହା ତ ସରିଯାଇଛି ଯଦି ଦେଖିବା ଦିନକ ପୂର୍ବରୁ, ଏବଂ ଆଜି ସକାଳୁ ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହେଲା ବା ଅସଲ ପରୀକ୍ଷା ଦେବାର ସମୟ ହେଲା, ସେତେବେଳେ ବୁଥ ଭିତରେ ହଠାତ୍ କାହିଁକି ମୁହାଁମୁହିଁ ହେଲେ ଗୋଷ୍ଠୀ? ଆମେ ଅନେକ ସମୟରେ ଦେଖୁ ଯେ କେଉଁଭଳି ଭାବେ ବୁଥରେ ଗୋଟିଏ ପକ୍ଷ ସାମ୍ନା ପକ୍ଷକୁ କମେଣ୍ଟ ମରାକୁ ନେଇକି କୋଉଠି ନା କୋଉଠି ଏକ ଉଗ୍ର ରୂପ ଧାରଣ କରେ ପରିସ୍ଥିତି, ତ ଅନ୍ୟ ସମୟରେ ହୁଏତ କୌଣସି ପ୍ରକାର ରିଗିଂକୁ ନେଇକି ମଧ୍ୟ ଉତ୍ତେଜନା ହୋଇଥାଇପାରେ। ତେବେ ଇଏ କେବଳ ଆମେ ଅନୁମାନ କରୁଛୁ, କିନ୍ତୁ ଆମ ରିପୋର୍ଟରଙ୍କ ସହିତ ଆମେ ମଧ୍ୟ ଟେକ୍ନିକାଲ ଟିମ୍କୁ କହିବୁ ଯେ ତୁରନ୍ତ ଯୋଗାଯୋଗ କରନ୍ତୁ। ନୀଳକଣ୍ଠ ଦୌରା ଆମ ସହିତ ଯୋଡ଼ି ହେଇସାରିଲେଣି। ନୀଳକଣ୍ଠ, ଜାଣିବାକୁ ଚାହିଁବୁ ଇଏ ବୁଥରେ କାହିଁକି ଉତ୍ତେଜନା ଏବଂ ଦୁଇ ଗୋଷ୍ଠୀ କିଏ, ଇଏ ପିଟାପିଟିର ପରିସ୍ଥିତି କାହିଁକି ଉପୁଜିଲା? ଓକେ, ନୀଳକଣ୍ଠଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ନୀଳକଣ୍ଠ ଦୌରା ଆମ ପ୍ରତିନିଧି ହିଁ ଆମକୁ କହିପାରିବେ ଯେ ଏଠି କାରଣ କଣ ଉତ୍ତେଜନାର, ଲୋକଙ୍କ ଭିତରେ ଅସନ୍ତୁଷ୍ଟିର।
ରାଜଶ୍ରୀ, କେବଳ ଇଏ ମାନେ ହାତାହାତି ନୁହେଁ, ଆପଣ ଚିତ୍ର ଦେଖନ୍ତୁ, ଚେୟାର ଉଠେଇକି ପୁରା ଫୋପଡ଼ା କଚଡ଼ା।
ହଁ,
ଇଏ ହାତାହାତି ଖାଲି ନୁହେଁ, ଚେୟାର ଉଠେଇକି ପୁରା ଫୋପଡ଼ା କଚଡ଼ା ଚାଲିଛି। ଆପଣ ଏ ଚିତ୍ର ଦେଖୁଥିବେ ନିହାତି।
ଉତ୍ତେଜନାର ଚରମ ସୀମାରେ ଲୋକେ, କିନ୍ତୁ କଣ ପାଇଁ ପ୍ରଶ୍ନ ଉଠୁଛି।
ଇଏ ଦୁଇ ଗୋଷ୍ଠୀ ଭିତରେ କୌଣସି ରାଜନୈତିକ ଶତ୍ରୁତା ହୁଏତ ପୂର୍ବରୁ ଥାଇପାରେ କିମ୍ବା ଅନ୍ୟ କୌଣସି କାରଣରୁ ଇଏ ଭୋଟ ଦେବାକୁ ନେଇ ହେଇଥାଇପାରେ।
ହଁ,
କଣ ଗଣ୍ଡଗୋଳ ହେଇଛି, କୋଉ କାରଣରୁ ହେଇଛି, ତାହା ତ ଆମର ପ୍ରତିନିଧି ହିଁ ସ୍ପଷ୍ଟ କରିବେ।
କିନ୍ତୁ ପରୀକ୍ଷା କେନ୍ଦ୍ରରେ ବା ମତଦାନ କେନ୍ଦ୍ରରେ ଇଏ ହାତାହାତି ହେବାର କାରଣ କଣ ହୋଇଥାଇପାରେ ଦୁଇ ଗୋଷ୍ଠୀ ଭିତରେ? କାରଣ ଆମେ ଯେମିତିକି ବ୍ରହ୍ମଗିରିରେ ଦେଖିଲୁ ଉତ୍ତେଜନା ପ୍ରକାଶ ପାଇଲା।
କିନ୍ତୁ ପୋଲିସ କି ଆମେ ଦେଖିପାରୁନେ, ପୋଲିସ ହୁଏତ ବୁଝାସୁଝା କରୁଥାଇପାରେ, କିନ୍ତୁ ପୋଲିସ ଏଠାରେ କୋଉଠି ଯାଏ ଉପସ୍ଥିତ ନିହାତି।
ହଁ ହଁ, ଚିତ୍ରରେ ବିଲକୁଲ ପୋଲିସ ବାବୁଙ୍କୁ ଆମେ ଦେଖିପାରୁନୁ, କିନ୍ତୁ ନିଶ୍ଚିତ ରୂପେ ଯେହେତୁ ସୁରକ୍ଷା ବ୍ୟବସ୍ଥା କଥା ଉଠୁଛି, ପୋଲିସ ବାବୁ ବି ମୁତୟନ ଥିବେ। ଓକେ, ନୀଳକଣ୍ଠ ଦୋରା ଆମ ସହିତ ପୁଣି ଥରେ ଯୋଡ଼ି ହେଲେ। ନୀଳକଣ୍ଠ, ଜାଣିବାକୁ ଚାହିଁବି କାରଣ କଣ ଲୋକଙ୍କ ଭିତରେ ଅସନ୍ତୋଷର, ଏବଂ ଖାସ କରି ଯାହା ଖବର ଆସୁଛି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି,
ଦେଖନ୍ତୁ ରାଜଶ୍ରୀ, ସିଧାସଳଖ କହି ରଖିବା, ଯେତେବେଳେ ଭୋଟର ମତଦାନ ଚାଲୁଛି, କେଉଁ ନା କେଉଁଠି ଆଠଗଡ଼ର ବିଭିନ୍ନ ବୁଥରୁ ଉତ୍ତେଜନାର ଖବର ଆସୁଛି। ଆଜି ଯେତେବେଳେ ଖୋଦ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ନିଜ ପଞ୍ଚାୟତ ଯୋଉଠି ସେ ଭୋଟ ଦେବାକୁ ଯାଇଥିଲେ, ତାର ପୂର୍ବରୁ କିଛି ସମୟ ପୂର୍ବରୁ ଦୁଇ ଗୋଷ୍ଠୀ ଉତ୍ତେଜନା ଦେଖାଯାଇଥିଲା। ଯଦିଓ ଘଟଣାସ୍ଥଳରେ ଆଠଗଡ଼ SDPO ଏବଂ ପୋଲିସ ପହଞ୍ଚି ତାକୁ ଚାପି ଦେବାକୁ ବସିଥିଲା ବା ଧୀରେ ଧୀରେ ଉତ୍ତେଜନା କମିବା ଲାଗିଥିଲା। ଯେତେବେଳେ ମନ୍ତ୍ରୀ ନିଜେ ଭୋଟ ଦେବାକୁ ଆସିଥିଲେ ଏବଂ ଯାଇ ଭୋଟ କେନ୍ଦ୍ର ପାଖରେ, ବୁଥ ପାଖରେ ଯେତେବେଳେ ଠିଆ ହୋଇଥିଲେ, ହଠାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ଆରୋପ ପ୍ରତ୍ୟାରୋପ, ଧୀରେ ଧୀରେ କଥା କମେଣ୍ଟ ମରାମରି ହୋଇଥିଲେ ଏବଂ ଧୀରେ ଧୀରେ ଏହା ଉଗ୍ର ରୂପ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ସେଠାରେ ଯୋଉ ଚେୟାର ଗୁଡିକ ରହିଥିଲା, ସେଇ ଚେୟାର ସାହାଯ୍ୟରେ ଉଭୟ ଗୋଷ୍ଠୀର ଦଳୀୟ କର୍ମୀ ମାନେ ଉଭୟ ଗୋଷ୍ଠୀକୁ ମାଡ଼ ମାରିଥିଲେ, ଯେଉଁଥିରେ ପାଖାପାଖି 4 ଜଣ ଆହତ ହୋଇଛନ୍ତି ଏବଂ ମନ୍ତ୍ରୀଙ୍କ ଉପସ୍ଥିତିରେ ଏ ଘଟଣା ଘଟିଛି। ଏବଂ ସବୁଠାରୁ ବଡ କଥା, ସେଇ ବୁଥ ଯଦିଓ ସେଠାରେ ଯୋଉ 105
ଦୁଇ ଆହତ ହୋଇଛନ୍ତି ବୋଲି ନୀଳକଣ୍ଠ ଖବର ଆସୁଛି, ସେମାନଙ୍କ ଅବସ୍ଥା କେମିତି ଏବଂ ମତଦାନ କଣ ସୁରୁଖୁରୁରେ ୟା ପରେ ଆରମ୍ଭ ହେଲାଣି କି ନା ନାଇଁ, ମତଦାନ ସ୍ଥଗିତ ଅଛି?
ଦେଖନ୍ତୁ, ଯେତେବେଳେ ଗଣ୍ଡଗୋଳ ଚାଲିଥିଲା ସେଇ ସମୟରେ ଯଦିଓ ପୋଲିସ ଫୋର୍ସ ସେଠାରେ ଉପସ୍ଥିତ ନଥିଲେ, ତାର ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଆଠଗଡ଼ SDPO ଏବଂ ତାଙ୍କର ଫୋର୍ସ ପହଞ୍ଚି ଘଟଣାକୁ ଆୟତ୍ତ କରିଛନ୍ତି ଏବଂ ମନ୍ତ୍ରୀଙ୍କୁ ସୁରକ୍ଷା ଭାବରେ ଦିଆଯାଇ ସେଠାରୁ ଭୋଟ ଦେବା ପରେ ସେଠାରୁ ଚାଲି ଯାଇଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ପୁଣି ଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଆରମ୍ଭ ହୋଇଛି। କିନ୍ତୁ ଗୋଟିଏ କଥା କହି ରଖିବାର ଅଛି, କେବଳ ଏଇ ଗୋଟିଏ ବୁଥ ନୁହେଁ, ଏଭଳି ଅନେକ ବୁଥରୁ ଧୀରେ ଧୀରେ ଏହି ଖବର ଆସୁଛି। ଗୋଟିଏ ପରେ ଗୋଟିଏ ବୁଥରେ ଧୀରେ ଧୀରେ ଉତ୍ତେଜନା ପାଇବାରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଯାହାକି ପୋଲିସ ପାଇଁ ଏବେ ଚିନ୍ତାର କାରଣ ସାଜିଛି, ଏକ ଶାନ୍ତି ଶୃଙ୍ଖଳା ସହିତ ଏହି ନିର୍ବାଚନକୁ କିଭଳି ସୁରୁଖୁରୁରେ ଶେଷ ହବ, ତାହା ଏବେ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଯେଉଁ
ନୀଳକଣ୍ଠ, ଆମେ ତ କହିପାରିବା କି ସେଠାରେ ଗୋଟେ କଡ଼ା ଫାଇଟ୍ ଆମେ ମଧ୍ୟ ଦେଖିପାରୁଛେ, କାରଣ ଯେଉଁଭଳି ଭାବରେ ପ୍ରଚାର ବି ଚାଲିଥିଲା, କଡ଼ା ଟକ୍କର ଦେଖିବାକୁ ମିଳୁଛି ଦୁଇ ପ୍ରାର୍ଥୀଙ୍କ ଭିତରେ ବିଶେଷ କରି। ତେବେ ଏଠି ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ଉପୁଜିଛି, ଏହାକୁ ନେଇ ପୋଲିସ କଣ ପ୍ରତିକ୍ରିୟା ରଖୁଛି ଆଉ ଥାନାରେ କୌଣସି ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି କି?
ଦେଖନ୍ତୁ, ସିଧାସଳଖ କହି ରଖିବା, ଯେତେବେଳେ ମନ୍ତ୍ରୀ ଖୋଦ ନିଜ ପଞ୍ଚାୟତକୁ ଭୋଟ ଦେବାକୁ ଯାଉଛନ୍ତି, ତାଙ୍କର ସମର୍ଥକ ମାନେ ଅଛନ୍ତି ଏବଂ ତାଙ୍କ ପଞ୍ଚାୟତରେ ଯେତେବେଳେ ତାଙ୍କ ଲୋକ ତାଙ୍କୁ ବିରୋଧ କରିବାକୁ କିଛି ଲୋକ ବିରୋଧ କରିବା ବା କଥା କଟାକଟି ହବା, ଆରୋପ ପ୍ରତ୍ୟାରୋପ କରିବା, ସେ ଘଟଣା ଧୀରେ ଧୀରେ ଉଗ୍ର ରୂପ ନେଲା। ସବୁଠାରୁ ବଡ କଥା, ସେଇ ଯୋଉ ମନ୍ତ୍ରୀଙ୍କ ନିଜ ପଞ୍ଚାୟତର ଯୋଉ ଦୁଇଟି ବୁଥ ଅଛି, ସେଇ ଦୁଇଟି ବୁଥରେ ସେଭଳି କୌଣସି ପୋଲିସ ବାହିନୀକୁ ସେଠାରେ ନିୟୋଜିତ କରାଯାଇ ନାହିଁ, ଯେଉଁଥିପାଇଁ ଏ ଘଟଣା ଗଲା। ଯଦିଓ ସେଠାରେ ଆମେ ଅଲଗା ଅନେକ ବୁଥ ଦେଖିଛୁ, ଯଦିଓ କୌଣସି ଠାରେ ବିଏସଏଫ ଯବାନ, ସିଆରପିଏଫ ଯବାନ, ବିଭିନ୍ନ ପୋଲିସ ଫୋର୍ସ ମୁତୟନ କରାଯାଇଛି, କେବଳ ସେଇ ବୁଥରେ କାହିଁକି ଏଇ ଦୁଇଟି ବୁଥରେ ପୋଲିସ ଫୋର୍ସ ଯାଇନଥିଲା? ଯଦିଓ ପୋଲିସ
ନୀଳକଣ୍ଠ, ଏ ବୁଥଟି କଣ ସମ୍ବେଦନଶୀଳ ବୁଥ ନଥିଲା କି?
ଦେଖନ୍ତୁ, ଏହା ଯଦିଓ ଏକ ମଡେଲ ବୁଥ ଭାବେ ଗଣିତ କରାଯାଇଛି, ମଡେଲ ବୁଥ ଭାବେ ଏହାକୁ ବନାଯାଇଥିଲା, କିନ୍ତୁ ସମସ୍ତ ବୁଥରେ ପୋଲିସ ଫୋର୍ସ
ମଡେଲ ଚିତ୍ର ଆମେ ଦେଖିଲୁ ନୀଳକଣ୍ଠ, ଯେ ଯାହାକୁ ଆପଣ ମଡେଲ ବୁଥ କହୁଛନ୍ତି, ସେ ବୁଥରେ ଲୋକମାନେ ଖୋଦ୍ ଯିଏ ରହିଛନ୍ତି ବିଜେଡିର ପ୍ରାର୍ଥୀ ତାଙ୍କୁ ବିରୋଧ କରିଥିଲେ, ତାପରେ ଅପରପକ୍ଷ ବିରୋଧ ହୋଇଥିଲେ, ଉଭୟଙ୍କ ଭିତରେ ଧସ୍ତାଧସ୍ତି। ଏବଂ ସମ୍ବେଦନଶୀଳ ହେଉ ବା ନ ହେଉ, ସୁରକ୍ଷା ବାହିନୀ କାହିଁକି ସେଠାରେ ମୁତୟନ ନାହାନ୍ତି ଏବଂ ପୋଲିଂ କର୍ମଚାରୀ ଭିତରେ କାହିଁକି ନାହାନ୍ତି ବୋଲି ନୀଳକଣ୍ଠ ଆପଣ ଯେଉଁ ପ୍ରଶ୍ନ ଉଠାଇଛନ୍ତି, ତାହା ଏକ ସାଂଘାତିକ କଥା। ଓକେ, ପରବର୍ତ୍ତୀ ସମୟରେ ମଧ୍ୟ ନୀଳକଣ୍ଠ ଆପଣଙ୍କ ପ୍ରତିକ୍ରିୟା ପୁଣି ଥରେ ଜାଣିବାକୁ ଚାହିଁବୁ। ଏବେ ପାଇଁ କିନ୍ତୁ ବହୁତ ବହୁତ ଧନ୍ୟବାଦ। ବୁଥରେ ଗଣ୍ଡଗୋଳ ଆପଣ ଦେଖିପାରୁଛନ୍ତି, ଆଠଗଡ଼ ବୁଥରେ କେଉଁଭଳି ଭାବେ ଗଣ୍ଡଗୋଳ ହୋଇଛନ୍ତି ଏବଂ ଦୁଇ ଗୋଷ୍ଠୀ ଭିତରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି।